ପଣା ସଂକ୍ରାନ୍ତିରେ ଆପଣ ଏସବୁ ଗିଫ୍ଟ ଆଣିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ହେଲେ ଟିକେ ଆଗରୁ ଆପଣ ଯେଉଁ ଏତେ ସବୁ କଥା କହିଗଲେ, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣ ଏବେ କ'ଣ କହିଲେ ଯେ ଇମର୍ଜେନ୍ସି ବେଳେ ଏଇସବୁ ଗହଣା ଆମର କାମରେ ଆସିବ। ହେଲେ ସାର୍, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ଆମ ଘର, ଆମ ପରିବାର ଉପରେ ଯେତେ ଖରାପ ପରିସ୍ଥିତି ଆସୁନା କାହିଁକି, ଆମ ପାଖରେ ତାର ସଲ୍ୟୁସନ୍ ଅଛି। ଆଉ ସେଇଟା ହେଲା ଆମ ଜଏଣ୍ଟ ଫ୍ୟାମିଲି। ଗୋଟେ ପରିବାର ଯେତେବେଳେ ଏକାଠି ମିଶି କୌଣସି ପରିସ୍ଥିତିକୁ ସାମ୍ନା କରେ ନା, ତା ଷ୍ଟ୍ରେନ୍ଥ ସାମ୍ନାରେ ଏ ଜୁଏଲାରୀ କ'ଣ, ଏ ଜୁଏଲାରୀର ଚମକ ତ ଫିକା ପଡ଼ିଯିବ।
ଭୂମି, ଏସବୁ କଥା ଶୁଣିବାକୁ ଭଲ ଲାଗେ, କିନ୍ତୁ ପ୍ରାକ୍ଟିକାଲ ଲାଇଫ୍ ପୁରା ଅଲଗା। ଯେତେବେଳେ ଖରାପ ସିଚୁଏସନ୍ ଆସେ, ସେତେବେଳେ ଟଙ୍କା କଥା କୁହେ, ଜଏଣ୍ଟ ଫ୍ୟାମିଲି ନୁହେଁ। ଆଜି ସିନା ତମେ ସେ ପହିଲମାନଙ୍କୁ ହରେଇଦେଲ, କାଲି ଯେତେବେଳେ କାହାର ଦେହ ଖରାପ ହେବ, ଆକ୍ସିଡେଣ୍ଟ ହେଇଯିବ, ସେତେବେଳେ କ'ଣ କରିବ? ଏମିତି ଠିଆ ହେଇ ଗପ ଶୁଣେଇବ? ରାସ୍ତାରେ ବସିଥିବା ଭିକାରୀକୁ କେହି କିଛି କୁହନ୍ତିନି, ସମସ୍ତେ ଭିକ ଦେଇ ଚାଲିଯାଆନ୍ତି। ହେଲେ କ୍ରାଇସିସ୍ ବେଳେ ଏତେ ଭିକାରୀ, I mean ଏତେ ବଡ଼ ଫ୍ୟାମିଲିର ପ୍ରେସର, ସେତେବେଳେ ରହିବା ପାଇଁ, ଖାଇବା ପାଇଁ ଟଙ୍କା କୋଉଠୁ ଆସିବ କୁହ? ସେତେବେଳେ ତମମାନେ କ'ଣ କରିବ?
ସାର୍, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନି, ହେଲେ ଆପଣ ପଚାରିଛନ୍ତି ଯେତେବେଳେ ମୁଁ ଆପଣଙ୍କୁ କିଛି ଦେଖେଇବି। ଆମ ପରିବାର ଉପରେ ଯେତେବେଳେ ଖରାପ ପରିସ୍ଥିତି ଆସେ, ଆମେ ତାକୁ କେମିତି ସାମ୍ନା କରୁ।
ଭୂମି, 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 ତମେ ଏସବୁ କରିବା କିଛି ବି ଦରକାର ନାହିଁ। ଭୂମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭୂମି, ନା ଭୂମି, ଭୂମି, ତମେ ଏସବୁ କିଛି ବି କରିବନି ପ୍ଲିଜ୍। ଭୂମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଭାଉଜ, ଭାଉଜ, ପ୍ଲିଜ ରହିଯାଅ।
ଭୂମି, ଭୂମି, କଣ ନାହିଁ ସବୁ?
ଭୂମି, ଭୂମି, ତମକୁ ଏସବୁ କରିବା କିଛି ବି ଦରକାର ନାହିଁ। ଭୂମି, ତମେ ନିଆରେ ଚାଲନି, ପଳେଇ ଆସ। ଭୂମି, ତମ ପାଦ ବି ଫଟକା ହେଇଗଲାଣି। ଭୂମି, ପ୍ଲିଜ ଭୂମି।
ନା ଆକାଶ, ମତେ ଚାଲିବାକୁ ଦିଅ। ମୁଁ ଆଜି ସମସ୍ତଙ୍କୁ ପ୍ରୁଭ୍ କରି ଦେଖେଇବି ଯେ ମୋ ପରିବାର ଉପରେ ଯେତେ ବଡ଼ ବିପଦ ଆସୁନା କାହିଁକି, ମୁଁ ତାକୁ ସାମ୍ନା କରିବା ପାଇଁ ସାହସ ରଖିଛି। ମୋ ପରିବାର ଯେତେ ଖରାପ ସିଚୁଏସନରେ ଥିଲେ ବି ମୁଁ ମୋ ପରିବାର ହାତ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ମୁଁ ତମ କଥା ବୁଝିପାରୁଛି ଭୂମି। ଭୂମି, ହେଲେ ତମେ ନିଜକୁ କେତେ କଷ୍ଟ ଦିଅନି ପ୍ଲିଜ। ଭୂମି, ପଳେଇ ଆସ।
ଆକାଶ, ମୁଁ ହଉଛି ରାଉତରାୟ ପରିବାରର ବଡ଼ ବୋହୂ। ମୁଁ ମୋ ଘର ଲୋକଙ୍କ ପାଇଁ ଏ ଜଳୁଥିବା କୋଇଲା ଉପରେ ବି ଚାଲିପାରିବି, ଆଉ ସମସ୍ତଙ୍କୁ ଜଣେଇବି ଯେ ମୋ ପରିବାରର ମୂଳଦୁଆ ଏତେ ବି ୱିକ୍ ନୁହଁ।
ଭୂମି, ଭୂମି।
ଦେଖିଲେ ନା ଆପଣ, ମୁଁ ଏବେ ପଡ଼ିବାକୁ ଯାଉଥିଲି ଆଉ ଆକାଶ ମୋତେ ଧରିନେଲେ। ଆମ ଫ୍ୟାମିଲିରେ ସମସ୍ତେ ପରସ୍ପରକୁ ସପୋର୍ଟ କରନ୍ତି। ଏଇଟା ହିଁ ହେଉଛି ରାଉତରାୟ ଫ୍ୟାମିଲିର ଷ୍ଟ୍ରେନ୍ଥ। ଆଉ ସାର୍, ମୁଁ ବାସ୍ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣ ସିଦ୍ଧି ପାଇଁ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ସିଏ ହେଉଛି ରାଉତରାୟ ପରିବାରର ବୋହୂ, ଯେଉଁ ପରିବାରରେ ସମସ୍ତେ ପରସ୍ପରକୁ ବହୁତ ଭଲ ପାଆନ୍ତି ଆଉ ବହୁତ ସମ୍ମାନ ଦିଅନ୍ତି। ଆମେ ସମସ୍ତେ ଏକାଠି ଅଛୁ ସାର୍, ଏଇଟା ହିଁ ହେଉଛି ଆମ ଷ୍ଟ୍ରେନ୍ଥ। ଆଉ ଆମ ସମ୍ପର୍କ ଏତେ ଦୁର୍ବଳ ନୁହଁ ଯେ ଯିଏ ପାଇଲା ଆସିକି ତାକୁ ଭାଙ୍ଗିଦବ। ଆଉ ସାର୍, ଆପଣ ଯେଉଁ ଏସବୁ ସୁନା ଗହଣା ଆଣିଛନ୍ତି ନା, ୟାକୁ ନିଜ ସହିତ ନେଇଯାଆନ୍ତୁ। ଯେତେବେଳେ ଖରାପ ପରିସ୍ଥିତି ଆସେ ନା, ସେତେବେଳେ ସୁନା ଗହଣା କି ଟଙ୍କା ଏସବୁ କିଛି ବି କାମରେ ଆସେନି। କେବଳ ପରିବାରର ବିଶ୍ୱାସ ଆଉ ଭରସା ହିଁ ଦରକାର ଏଇଭଳିଆ ସିଚୁଏସନ୍ ସହିତ ଲଢ଼ିବା ପାଇଁ। ଆଉ ଆମ ରାଉତରାୟ ପରିବାରରେ ଏଇଟା ଭରପୁର ଅଛି।
ଏଠି ତ ମୋ ବାପାଙ୍କ ଇନସଲ୍ଟ ହେଉଛି, ଏଇଟା ଠିକ୍ ନୁହେଁ।
ଯଦି ଭୂମି କଥା ଶୁଣି ସିଦ୍ଧି ମୋ ଏଗେନଷ୍ଟରେ ହେଇଯାଏ, ମୋ ପ୍ଲାନ୍ ତ ସବୁ ଫେଲ୍ ହେଇଯିବ। ନା ନା ନା, ମୋତେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସିଦ୍ଧି, ଆକ୍ଚୁଆଲି ଭୁଲ ମୋର। ମୁଁ ଭାବିଥିଲି ଆମ ଦି ଫ୍ୟାମିଲି ଭିତରେ ସବୁକିଛି ଠିକ୍ ହେଇଯାଇଛି, ହେଲେ ଏବେ ବି ତୋ ଶାଶୁଘର ଲୋକ ମୋତେ ଭୁଲ ବୁଝୁଛନ୍ତି। ସେମାନେ ଭାବୁଛନ୍ତି ଏ ସୁନା ଗହଣା ଦେବା ପଛରେ ମୋର କିଛି ପ୍ଲାନ୍ ଅଛି। ଏନିୱେଜ୍, ମୁଁ ଆସୁଛି। ଟେକ୍ କେୟାର ବେଟା।
ସିଦ୍ଧି ଭାଉଜ, ସିଦ୍ଧି ଭାଉଜ କୁଆଡ଼େ ଗଲେ?
ସିଦ୍ଧି ବୋଧେ ଗାଧେଇବାକୁ ଯାଇଛନ୍ତି।
ମୁଁ ଯାଇକି ସିଦ୍ଧିଙ୍କୁ ଡାକି ଦେଇ ଆସୁଛି।
ଥାଉ ଆରତି, ସିଦ୍ଧି ଆଜି ଦିନସାରା ଏପଟ ସେପଟ ହେଇ ଥକି ଯାଇଥିବ, ତୁ ତାକୁ ଡାକିନି।
ଠିକ୍ ଅଛି ଭୂମି ଅପା, ତମେ ପାଦ ଦେଖାଅ।
ନା ନା ଆରତି, ତମମାନେ ମୋ ପାଇଁ କାହିଁ ଟେନସନ୍ ନେଉଛ? ଏସବୁ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି। ଆଉ ଟିକେ ଆଗରୁ ତୁ ଏ ପରିବାରର ବଳ, ଏ ପରିବାରର ସାହସ ଦେଖାଇବା ପାଇଁ ସେ ଜଳନ୍ତ ନିଆଁରେ ତୁ ଚାଲୁଥିଲୁ ନା? ହଁ, ଆଉ ତୋର ଯଦି କିଛି ଗୋଟେ ଅସୁବିଧା ହେଇଯାଇଛି, ତାହେଲେ ଆମେ କ'ଣ ଚୁପ୍ ହେଇକି ବସିବୁ? କିଛି କରିବୁନି? ଗୋଡ଼ ଦେଖା। ଆରେ, ସେ ଜଳନ୍ତା ନିଆଁରେ ତୋ ପାଦଟା ଫୁଟୁକା ହେଇଯାଇଛି, ପାଣି ବାଜିଲେ ଟିକେ ଭଲ ଲାଗିବ। ଗୋଡ଼ଟା ଦେଖା। ସେ ସିଦ୍ଧି କଥା ଛାଡ଼, ତମମାନେ ଆରମ୍ଭ କର। ଦିଅ ପାଣି ପକା। ଢାଳ ବାପା, ଧୀରେ।
ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି।
ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର, ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ।
ସିଦ୍ଧି, ଏସବୁ କ'ଣ? ତମେ ହଲ୍କୁ କାହିଁ ଆସିଲନି? ଆଉ ଏଠି କ'ଣ କରୁଛ? ତମ କଥା ହଲ୍ରେ ସମସ୍ତେ ପଚାରୁଥିଲେ।
ତ କ'ଣ ହେଲା ସେଠୁ? ମୋ ବିନା ତ କାମ କମ୍ପ୍ଲିଟ୍ ହେଇଗଲା ନା?
ସିଦ୍ଧି, କୋଉ କାମ କାହା ପାଇଁ ଅଟକି ଯାଏନି। ତମେ ସିଚୁଏସନକୁ ବୁଝ। ଭୂମି ଭାଉଜଙ୍କ ପାଦରେ ଫୋଟକା ହେଇଛି, ସେ ହଲ୍ରେ ଅଛନ୍ତି, ଆଉ ତମର ସେଠି ରହିବାଟା ଜରୁରୀ ଥିଲା।
ମୋର ମୁଡ୍ ଭଲ ନାହିଁ। ଆଜି ମୋ ପାପାଙ୍କର ଯେମିତି ଇନସଲ୍ଟ ହେଇଛି, ମୋତେ କିଛି ବି କରିବା ପାଇଁ ଇଚ୍ଛା ହଉନି।
ସିଦ୍ଧି, ତମେ ଭୁଲ ବୁଝୁଛ। ଭୂମି ଭାଉଜ ତ ଆମ ଘର, ଆମ ପରିବାର କଥା କହୁଥିଲେ, ତମ ପାପାଙ୍କୁ ଇନସଲ୍ଟ କରୁନଥିଲେ।
ଦେଖ ଅଭି, ମୋ ପାପା ଆମ ପରିବାର ଲୋକଙ୍କ ସହିତ ଯୋଉ ଟୋନ୍ରେ କଥା ହେଲେ ସେଟା ମୋତେ ବି ଭଲ ଲାଗିଲାନି, ଆଉ ସେ କଥାକୁ ନେଇକି ମୁଁ ଏବେ ଯାଏଁ ତାଙ୍କ ଉପରେ ରାଗିଛି। ହେଲେ ଯଦି ମୋ ପାପା ସ୍ନେହରେ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଥିଲେ, ସେଟା ରଖିଦେଇଥିଲେ ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା?
ସିଦ୍ଧି, ତମେ ଏ ପର୍ଯ୍ୟନ୍ତ ବି ଏଇ ମ୍ୟାଟରକୁ ବୁଝିନ। ତମ ବାପା କାହା ପାଇଁ ଗିଫ୍ଟ ଆଣୁନଥିଲେ, ସେ ବାସ୍ ଆମକୁ ଛୋଟ ଦେଖିବା ପାଇଁ ଚାହୁଁଥିଲେ।
ବାସ୍, ଏଇଟା ହିଁ ତମମାନଙ୍କ ପ୍ରୋବ୍ଲେମ୍। ମୋ ପାପା କିଛି ବି କଲେ ତମମାନଙ୍କୁ ସବୁବେଳେ ଖରାପ ହିଁ ଲାଗେ।
ସିଦ୍ଧି, ତମେ
ପ୍ଲିଜ୍ ଅଭି, ମୁଁ ଆଉ ଏଇ ମ୍ୟାଟରରେ ଡିସ୍କସ୍ କରିବା ପାଇଁ ଚାହୁଁନି। Good night.
ଠିକ୍ ଅଛି, ତମେ ଯେବେ ନିଜେ ରିଏଲାଇଜ୍ କରିବ ତମେ ଯାହା କହୁଛ ଭୁଲ ବୋଲି ଆଉ ଆମ ଡିସିସନ୍ ଠିକ୍ ବୋଲି, ସେବେ ଆମେ କଥା ହେବା।
ମା, ଚା ନିଅନ୍ତୁ।
ଥାଉ ଥାଉ, ସବୁବେଳେ ଖୁସିରେ ଥା ମା, ଭୋଳା ବାବା ତୋର ମଙ୍ଗଳ କରନ୍ତୁ।
ଭୂମି, ତମ ପାଦ ଏବେ କେମିତି ଅଛି?
ହଁ ଆକାଶ, ମୋ ପାଦ ଏକଦମ ଠିକ୍ ଅଛି। ହେଲେ ମୋତେ ଲାଗୁଛି ଘରେ କିଛି ଠିକ୍ ନାହିଁ, କିଛି ପ୍ରୋବ୍ଲେମ୍ ହେଲା ଭଳିଆ ମୋତେ ଫିଲ୍ ହେଉଛି।
ଆରେ ଆୟୁଷ ଆଉ ଆରତୀର ପୁଣି ଥରେ ଝଗଡ଼ା ହେଇଛି କି?
ନା ମା, ସେମିତି କିଛି ବି ହେଇନି। ମୁଁ ଆଜି ସକାଳେ ନିଜେ ଆୟୁଷ ଆଉ ଆରତୀକୁ ଆମ ଦୋକାନକୁ ପଠେଇ ଦେଇଛି।
ତାହେଲେ ଘରେ କ'ଣ ହେଇଛି?
ଅଭି, ତମର କ'ଣ ହେଇଛି? ତମେ ଏମିତି ମୁହଁ ଶୁଖେଇଛ କାହିଁକି? ରାତିରେ ଭଲସେ ନିଦ ହେଇନି କି?
ହଁ, ମାନେ ନାଇଁ, ମୁଁ ଠିକ୍ସେ ଶୋଇନି। ବ୍ରେକଫାଷ୍ଟ ହେଇଗଲାଣି?
ସିଦ୍ଧି ଆଉ ତୁ ତ ଏକାଠି ବ୍ରେକଫାଷ୍ଟ କର, ତୁ ଏକୁଟିଆ କାହିଁକି ଆସିଛୁ? ସିଦ୍ଧି କୋଉଠି ଅଛନ୍ତି?
କଥା କ'ଣ କି, ସିଦ୍ଧିଙ୍କ ଦେହ ଖରାପ ଅଛି, ସେ ରୁମ୍ରେ ଶୋଇଛନ୍ତି।
ଦେଖିଲ ନା ଆକାଶ, ମୁଁ ତମକୁ କହୁଥିଲି ମୋତେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ଭଳିଆ ଫିଲ୍ ହେଉଛି, ଆଉ ତମେ ବି ନିଜେ ଦେଖିଲ ଯେ ଅଭି କେମିତି ମୁହଁ ଶୁଖେଇ ଆମ ସହିତ କଥା ହେଉଥିଲେ। କ'ଣ ହେଇଛି ଏ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଚାଲ ଯିବା।
ବାସ୍ନା ହଉଛି। ଇଏ କ'ଣ ଆଜି ରୋଷେଇ ହଉଛି କି?
ମୁଁ ଆଜି ସୁଜି ହାଲୁଆ ବନେଇଛି ଆକାଶଙ୍କ ପାଇଁ। ତାଙ୍କୁ ସୁଜି ହାଲୁଆ ଭାରି ଭଲ ଲାଗେ।
ଆଚ୍ଛା, ତୁ ଏ କଥା କେମିତି ଜାଣିଲୁ?
ଆରେ, ମୋର ମନେ ଅଛି, ଆକାଶ ଥରେ ଭୂମିକୁ କହୁଥିଲେ ତାଙ୍କୁ କୁଆଡ଼େ ସୁଜି ହାଲୁଆ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଅନଲାଇନରୁ ରେସିପି ଦେଖିକି ସୁଜି ହାଲୁଆଟା ବନେଇଦେଲି। ଆଉ ପୁଣି ସେ କଥାରେ ଅଛି ନା, କାହାକୁ ଯଦି ଖୁସି କରିବାକୁ ଚାହୁଁଛ ତାହେଲେ ଆଗେ ତା ପେଟକୁ ଶାନ୍ତି କର। ମୁଁ ଭାବିଲି ଆକାଶକୁ ଭଲ ଭଲ ଖାଇବା ଖୁଆଇ ତାକୁ ଇମ୍ପ୍ରେସ୍ କରିଦେବି ବୋଲି, ବାସ୍ ସେଥିପାଇଁ ବନେଇଦେଲି।
ଆକାଶ, ମୋତେ ଲାଗୁଛି ସିଦ୍ଧି ଆମ ଉପରେ ଅଭିମାନ କରିଛି, ସେ ଆମ ସାଙ୍ଗରେ କଥା ହେବାକୁ ଚାହୁଁନି। ଆମେ ଗୋଟେ କାମ କରିବା, ଚାଲ ଆମେ ଯାଇ ସେଇଠି ଲୁଚିଯିବା।
ଏତେ କ'ଣ ରାଗ ଯେ?
କ'ଣ ସକାଳ ସକାଳ ଏଠିକି ଆସିବା ନିହାତି ଦରକାର?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ଶାନ୍ତି ଦେବୀ, କଥା କ'ଣ କି, ସେମିତି କଥା ତ, ସେଥିପାଇଁ ସକାଳୁ ସକାଳୁ ଆସିବାକୁ ପଡ଼ିଲା। ଆଉ ଇଏ ଆମ ରଶ୍ମି ଏ ସୁଜି ହାଲୁଆ ବନେଇଛି। ଆପଣ ତ ଜାଣିଛନ୍ତି ଆମ ଆକାଶକୁ ସୁଜି ହାଲୁଆ କେତେ ଭଲ ଲାଗେ। ହେଁ, ତାରି ପାଇଁ ଟିକେ ନେଇ ଆସିଛୁ। ଆଉ ଇଏ ଜାଣିଛନ୍ତି, ସେଥିରେ କାଜୁ, କିସିମିସି, ଚେରି ଆଉ କେତେ କ'ଣ ସବୁ ଦାମୀ ଜିନିଷ ପଡ଼ିଛି ବା। ହଁ, ମୁଁ ସେସବୁ ନାଁ ବି ଜାଣିନି। ଇଏ ରଶ୍ମି କହିଲା ଆକାଶଙ୍କ ମନପସନ୍ଦ ଜିନିଷ ତ, ସେଥିପାଇଁ ଭଲସେ ବନିବା ଦରକାର।
ସୁଜି ହାଲୁଆ ପୁଣି କାଜୁ ଆଉ କିସମିସ ପକେଇ। ମୋର ତ ଆକାଶର ପିଲାଦିନ କଥା ମନେ ପଡ଼ିଯାଉଛି। ସିଏ ନା ସୁଜି ହାଲୁଆକୁ ବହୁତ ଭଲ ପାଏ। ସୁଜି ହାଲୁଆ ଘରେ ତିଆରି ହେଲେ ସେ ଡେଇଁ ଡେଇଁକା ସମସ୍ତଙ୍କୁ କୁହେ, ଭାରି ଖୁସି ହୁଏ, ବହୁତ ଭଲ ପାଏ ସେ ହାଲୁଆକୁ।
ସେଇଥିପାଇଁ ତ ମୁଁ ଆକାଶଙ୍କ ପାଇଁ ସୁଜି ହାଲୁଆ ବନେଇଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ବୁଝିଲେ ଶାନ୍ତି ଦେବୀ, ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ ପିଲାମାନଙ୍କର ପିଲାଦିନ କଥା ମନେ ପକେଇ ହିଁ ଉପରକୁ ଯିବାକୁ ପଡ଼ିବ। ଏ ନାଇଁ ନାଇଁ, ଏ ମାନେ ଏ ବାକି ତକ ଜୀବନ କାଟିବାକୁ ପଡ଼ିବ, କାହିଁକି ନା ଏ ଘରେ ଆଉ ଗୋଟାଏ କିଏ ଛୋଟ ପିଲା ଆସିବ ମତେ କାହିଁ ଲାଗୁନି।
ଏମିତି କ'ଣ ପାଇଁ କହୁଛୁ ଭୈରବୀ?
ନାଇଁ ନାଇଁ, ମୁଁ କିଛି ଖରାପ ଅର୍ଥରେ କହୁନାହିଁ ମୋ ଶାନ୍ତି ଦେବୀ, ଯାହା ଦେଖୁଛି ସେଇଆ ହିଁ କହିଲି। ଇଏ ଏ ଦେଖୁନାହାନ୍ତି, ଆପଣଙ୍କ ଅଗଣାରେ କୁଆଁ କୁଆଁ ଡାକ ଶୁଭିବ ମତେ କାହିଁ ଲାଗୁନି। ଏଇ ଆକାଶ ଭୂମି ସବୁଠାରୁ ବଡ଼, ତାଙ୍କ କୋଳ ତ ଖାଲି। ମତେ ଲାଗୁଛି ଭୂମିର ବୋଧେ କିଛି ଗୋଟେ ଅସୁବିଧା।
ଚୁପ୍ ରହ ତୁ, ବହୁତ କଥା କହିଗଲୁଣି। ସେ ସୁଜି ହାଲୁଆ ସେ ଟେବୁଲ ଉପରେ ରଖ ଆଉ ଏଠୁ ଯା।
ହେଲେ ମାଉସୀ, ଇଏ ଆକାଶ କୋଉଠି ଅଛନ୍ତି?
ସେ ଘରେ ନାହିଁ, ଯା। କହିଲି ପରା, ଯା।
ରଶ୍ମି, ଚାଲ ଚାଲ।
ସାନ, ସାନ, ଏଠିକି ଆସିଲୁ।
ଆଜ୍ଞା ମା।
ଏଟା ରଖିଲୁ, ମତେ ଦୋକାନ ନେଇକି ଚାଲ ସାଙ୍ଗେ ସାଙ୍ଗେ।
ସିଦ୍ଧି, କ'ଣ ହେଇଛି ତୋର? ତୁ ରାଗିଛୁ? ମୁଁ କାଲି ରାତିରେ ଦେଖୁଛି ତୁ ନା କାହା ସହିତ ଦେଖା ହଉଛୁ ନା କାହା ସହିତ କଥା ହଉଛୁ, କ'ଣ ହେଇଛି ତୋର? ହଁ।
ଦେଖ ସିଦ୍ଧି, ତମେ ଭୂମିଙ୍କ ଠାରୁ କିଛି ବି ଲୁଚେଇ ରଖିପାରିବନି। ସକାଳୁ ଉଠି ଭୂମି ଭବିଷ୍ୟବାଣୀ କରିଦେଇଛନ୍ତି ଯେ ଆମ ଘରେ କିଛି ଗୋଟେ ଗଡ଼ବଡ଼ ହେଇଛି। କୁହ, କ'ଣ ହେଇଛି?
ସିଦ୍ଧି, କ'ଣ ହେଇଛି ତୋର?
କାଲି ମୋ ବାପା ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଥିଲେ, ହେଲେ କେହି ବି ତାକୁ ଆକ୍ସେପ୍ଟ କଲେନି, ଓଲଟା ମୋ ବାପାଙ୍କର ଇନସଲ୍ଟ କଲେ। ମତେ ବହୁତ କଷ୍ଟ ଲାଗିଲା।
ତମେ ସେମିତି ଭାବନି ସିଦ୍ଧି। ସେତେବେଳେ ଭୂମିକୁ ଯାହା ଠିକ୍ ଲାଗିଲା ସେ ସେଇଆ କଲେ।